Hello everyone, welcome to UJ Odia Point. ଆଜିର ଭିଡ଼ିଓରେ ଆମେ SSB PGT ଯେଉଁ ଏକ୍ଜାମ୍ କରାଯାଇଥିଲା ତା'ର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ତା'ର ଆନ୍ସର୍ ଗୁଡ଼ିକ ଆମେ ଦେଖିବା, କ'ଣ କ'ଣ ସବୁ ଆନ୍ସର୍ ହେଉଛି। ଦେନ୍ ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ, ବଙ୍ଗଳା ଓ ଅସମିଆ ଭାଷାମାନଙ୍କର ଅବ୍ୟବହିତ ପୂର୍ବ ରୂପ ବୌଦ୍ଧ ଗାନ ଓ ଦୋହାରେ କେଉଁ ଭାଷାର ବ୍ୟବହାର ଦେଖାଯାଏ? କ'ଣ ନା ବୌଦ୍ଧ ଗାନ ଓ ଦୋହାରେ କେଉଁ ଭାଷାର ବ୍ୟବହାର ଦେଖାଯାଏ? ଆନ୍ସର୍ କ'ଣ ନା ମାଗଧୀ ଅପଭ୍ରଂଶ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କେଉଁ ବେଦକୁ ଶୁକ୍ଳ ଓ କୃଷ୍ଣ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ'ଣ ନା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଆନ୍ସର୍ ହେଉଛି ଯଜୁର୍ବେଦ। ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରରୁ ପ୍ରାପ୍ତ ଦ୍ୱିଭାଷିକ ଶିଳାଲେଖର କେଉଁ କେଉଁ ଭାଷା ବ୍ୟବହାର ଦେଖାଯାଏ? ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ। ଅପସନ୍ କ'ଣ ନା ସଂସ୍କୃତ ଓ ପାଲି, ପ୍ରତ୍ନ ଓଡ଼ିଆ ଓ ତାମିଲ, ସଂସ୍କୃତ ଓ ତାମିଲ, ସଂସ୍କୃତ ଓ ପ୍ରତ୍ନ ଓଡ଼ିଆ। ଆନ୍ସର୍ କ'ଣ ନା ପ୍ରତ୍ନ ଓଡ଼ିଆ ଓ ତାମିଲ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିମାଳି ମଠର ତାମ୍ରପଟା କେଉଁ ମସିହାରେ ଉତ୍କୀର୍ଣ୍ଣ ହୋଇଥିଲା? 1051, 1249, 1384, 1664। ଆନ୍ସର୍ କ'ଣ ନା 1384 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଦ୍ରାବିଡ଼ ଭାଷା କୋଟର ଓଡ଼ିଆ ପରିଭାଷା କ'ଣ? ଦୁର୍ଗ, ତାଲୁକ, ଅଞ୍ଚଳ, ଗ୍ରାମ। ଆନ୍ସର୍ କ'ଣ? ଦୁର୍ଗ। ନେକ୍ସଟ କ୍ୱେଶ୍ଚିନ୍, ଅଭିଲେଖରେ ବ୍ୟବହୃତ କିଷଣଠାରେ କେଉଁ ପ୍ରକ୍ରିୟା ବ୍ୟବହାର ନିର୍ଦ୍ଦେଶନ ମିଳେ? ସମୀଭବନ, ଧ୍ୱନି ଆଗମନ, ସ୍ୱର ବିପର୍ଯ୍ୟୟ, ସ୍ୱର ସଂଗତି। ଆନ୍ସର୍ କ'ଣ ନା ଧ୍ୱନି ଆଗମନ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଲେଙ୍କା ଥାଇ ଠାକୁରେ ପୁରୁଣା ହୋଇ ଏମନ୍ତ ବୋଲି ତରପ କରାଇଲେ, ଏହା କେଉଁ କୃତିର ଭାଷା? ରୁଦ୍ରସୁଧାନିଧି, ବତିଶ ସିଂହାସନ, ମାଦଳା ପାଞ୍ଜି, ଶିଶୁବେଦ। ଆନ୍ସର୍ ହେଉଛି ମାଦଳା ପାଞ୍ଜିର ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଅଦୋଷେ ଉପହାସ କଲାରେ ଆମ୍ଭନ୍ତ। ଆମ୍ଭନ୍ତରେ ବ୍ୟବହୃତ ତ ପ୍ରତ୍ୟୟର ପ୍ରୟୋଗ କେଉଁଥିପାଇଁ କରାଯାଇଛି? ଅପସନ୍ କ'ଣ? ପ୍ରଥମା ବିଭକ୍ତି ବହୁବଚନ, ପ୍ରଥମା ବିଭକ୍ତି ଏକବଚନ, ଦ୍ୱିତୀୟ ବିଭକ୍ତି ବହୁବଚନ, ତୃତୀୟ ବିଭକ୍ତି ଏକବଚନ। ଆନ୍ସର୍ କ'ଣ ନା ଦ୍ୱିତୀୟ ବିଭକ୍ତି ବହୁବଚନ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ନିର୍ଣ୍ଣୟ ଥାଇ କେଉଁଠି ଆବଶ୍ୟକତା ପ୍ରାୟ ନଥାଏ? କେଉଁଥିରେ ଆବଶ୍ୟକ ନଥାଏ ବୋଲି କହୁଛନ୍ତି? ସାର୍ବନାମିକ ଶବ୍ଦ, ଗାଣନିକ ଶବ୍ଦ, ପରିବାର ସମ୍ପର୍କିତ ଶବ୍ଦ ନା ଆଳଙ୍କାରିକ ଶବ୍ଦ? ଆନ୍ସର୍ ହେଉଛି ଆଳଙ୍କାରିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ ବ୍ୟବହୃତ ଉପସର୍ଗ କେଉଁ ଭାଷା ଭଳି ଧାତୁର ପୂର୍ବରେ ବ୍ୟବହୃତ ହୁଏ? ଅପସନ୍ ବୈଦିକ, ସଂସ୍କୃତ, ଗ୍ରୀକ, ଲାଟିନ୍।
ଆନ୍ସର୍ ହେଉଛି ସଂସ୍କୃତ ଭଳି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ତଦ୍ଭବ ଶବ୍ଦ ପର୍ଯ୍ୟାୟଭୁକ୍ତ? ଦ୍ରୁମ, ଖଇର, ଡଗର, ତିଆରି। ଆନ୍ସର୍ ହେଉଛି ଖଇର। ନେକ୍ସଟ କ୍ୱେଶ୍ଚିନ୍, ଗରଜ କେଉଁ ବୈଦେଶିକ ଶବ୍ଦାବଳୀରୁ ଆନୀତ? ଆରବୀ, ଫରାସୀ, ପର୍ତ୍ତୁଗୀଜ, ଇଂରାଜୀ। ଆନ୍ସର୍ ହେଉଛି ଆରବୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଦେଶଜ ଶବ୍ଦ ନୁହେଁ? ଗଇଠା, ଡଉଲ, ଗୁଗୁଚିଆ, ଗୋସାଇଁ। ଆନ୍ସର୍ କ'ଣ ନା ଗୋସାଇଁ ଦେଶଜ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନେଉଳ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ନବକୂଳ, ନେବୁଳ, ନକୁଳ, ନୌକୂଳ। ଆନ୍ସର୍ ହେଉଛି କ'ଣ ନା ନକୁଳ। ନେକ୍ସଟ କ୍ୱେଶ୍ଚିନ୍, ଜଗା କେଉଁ ଶବ୍ଦ ଗୋଷ୍ଠୀର ଅନ୍ତର୍ଭୁକ୍ତ? ପର୍ତ୍ତୁଗୀଜ, ଆରବୀ, ପାରସୀ, ଇଂରେଜ। ଆନ୍ସର୍ କ'ଣ ନା ପରାସୀ, ସରି ପାରସୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ କେଉଁ ନାସିକ୍ୟ ଧ୍ୱନି ଦ୍ରାବିଡ଼ ନାସିକ୍ୟ ଧ୍ୱନି ପ୍ରଭାବରେ ବ୍ୟବହୃତ? ଣ, ନ, ମ, ମ। ଆନ୍ସର୍ ହେଉଛି ଣ। ନେକ୍ସଟ, ଓଡ଼ିଆ ଭାଷା ତେଲୁଗୁ ଭାଷା ଦ୍ୱାରା ପ୍ରଭାବିତ ହେବାର ମୁଖ୍ୟ କାରଣ କ'ଣ ହୋଇପାରେ? ଏରେ ବାଣିଜ୍ୟକାରୀ ଦେଶର ଭାଷା, ପ୍ରତିଯୋଗୀ ପ୍ରତିବେଶୀ ଭାଷା ବୋଲି, ବିଦେଶୀ ଭାଷା ବୋଲି, ଏକ ବିଶିଷ୍ଟ ଭାଷା ବୋଲି। ଆନ୍ସର୍ କ'ଣ ହେବ ନା ପ୍ରତିବେଶୀ ଭାଷା ବୋଲି। ନେକ୍ସଟ କ୍ୱେଶ୍ଚିନ୍, ଲୁଇପା ରଚିତ କେତୋଟି ଚର୍ଯ୍ୟା ଗୀତିକା ଏଯାବତ୍ ସଂକଳିତ? ଦୁଇଟି, ତିନୋଟି, ପାଞ୍ଚୋଟି, ସାତୋଟି। ଆନ୍ସର୍ ହେଉଛି ଦୁଇଟି। ସେ ଦୁଇଟି କ'ଣ ନା ଚର୍ଯ୍ୟା 1 ଆଉ ଚର୍ଯ୍ୟା 29, କାୟତରୁ ଚର୍ଯ୍ୟା ଆଉ ଗୋଟେ ହେଉଛି ସହଜ ତତ୍ତ୍ୱ ଚର୍ଯ୍ୟା। ତେଣୁ ନେକ୍ସଟ କ୍ୱେଶ୍ଚିନ୍, ଡୋମ୍ବି ବିବାହ ଚର୍ଯ୍ୟାର ରଚୟିତା କିଏ? ଲୁଇପା, ସରହପା, ଶବରୀପା, କାହ୍ନୁପା। ଆନ୍ସର୍ ହେଉଛି କାହ୍ନୁପା। ନେକ୍ସଟ କ୍ୱେଶ୍ଚିନ୍, ଏ ରାଜା ଛତିଶା ନିଯୋଗ ଭିଆଇଲେ, 16 ସାଆନ୍ତ ପଦମାନ ଦେଲେ, 36 ଶହ ଶହ ଖଣ୍ଡ ପଡ଼ିଆ ପେଣ୍ଡ କଲେ। ମାଦଳା ପାଞ୍ଜିରେ ଏହା କେଉଁ ରାଜାଙ୍କ ସମ୍ପର୍କରେ ବର୍ଣ୍ଣିତ? ମଦନମୋହନ ଦେବ, କନକ କେଶରୀ, ଦ୍ୱିତୀୟ ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ। ଆନ୍ସର୍ ହେଉଛି ଦ୍ୱିତୀୟ ଅନଙ୍ଗ ଭୀମଦେବ। ନେକ୍ସଟ କ୍ୱେଶ୍ଚିନ୍, ବଡ଼ ଦେଉଳରେ ପ୍ରଳମ୍ବାସୁର ବଧ ବେଶ କେବେ ହୋଇଥାଏ? ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ, ଭାଦ୍ରବ କୃଷ୍ଣ ଏକାଦଶୀ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ। ଆନ୍ସର୍ କ'ଣ ନା ଭାଦ୍ରବ କୃଷ୍ଣ ଏକାଦଶୀରେ ଏଇଟା। ନେକ୍ସଟ, ରୁଦ୍ରସୁଧାନିଧି ଗଳ୍ପର ଅବତାରଣା କିଏ କାହା ଆଗରେ କରିଥିଲେ? ବିଷ୍ଣୁ ଲକ୍ଷ୍ମୀ, ବ୍ରହ୍ମା ନାରଦ, ଶିବ ପାର୍ବତୀ, ଗଣେଶ ନାରଦ। କ'ଣ ଏଟାର ଆନ୍ସର୍ ନା ଶିବ ଓ ପାର୍ବତୀ। ନେକ୍ସଟ କ୍ୱେଶ୍ଚିନ୍, ରଜନୀ ପ୍ରଭାତ ହେବାରୁ ବସୁଧା ମଣ୍ଡନ ଦେଶର ରାଣୀ କେତେ ଜଣ ବୃଦ୍ଧଙ୍କ ନିକଟରେ ନିଜର ସ୍ୱପ୍ନ ବୃତ୍ତାନ୍ତ ପ୍ରକାଶ କରିଛନ୍ତି? ଦଶମ ବୃଦ୍ଧ, ଏକାଦଶ ବୃଦ୍ଧ, ଚତୁର୍ଦ୍ଦଶ ବୃଦ୍ଧ, ଷୋଡ଼ଶ ବୃଦ୍ଧ। ଆନ୍ସର୍ ହେଉଛି ଷୋଡ଼ଶ ବୃଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁବେଦ, ସପ୍ତାଙ୍ଗ ଯୋଗଧାରଣା ଇତ୍ୟାଦି କୃତି କେଉଁ ସ୍ରଷ୍ଟା ସରି ଇତ୍ୟାଦି ସୃଷ୍ଟିର ସ୍ରଷ୍ଟା କିଏ? ଗୋରେଖନାଥ, ଭୈରବନାଥ, ମତ୍ସ୍ୟେନ୍ଦ୍ରନାଥ, ଆଦିନାଥ। ଆନ୍ସର କ'ଣ ନା ଗୋରେଖନାଥ। ନେକ୍ସଟ, କେଉଁ ଲୋକ କଥାରୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟର ଗୌରବମୟ ଚିତ୍ର ମିଳେ? ପୁହୁମଣ୍ଡଳ, ତପୋଇ, କଲୁରୀ ବେଣ୍ଟ, ଚକୁଳିଆ ପଣ୍ଡା। ଏଇଟା ତ ସମସ୍ତେ ଜାଣିଛନ୍ତି, ତପୋଇ। ନେକ୍ସଟ କ୍ୱେଶ୍ଚିନ୍, ନଖ ମୁଖ ଚକ୍ଷୁ ସ୍ଥାନ ପଶିଛି ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର, ଏଥିରୁ କାହାର ରୂପ ବର୍ଣ୍ଣନାର ସୂଚନା ମିଳେ? ଏହା କ'ଣ ନା କଳସା ଚଉତିଶାରୁ ଆସିଛି। ସେଥିରେ କ'ଣ ହେଇଛି ନା ଶିବ ପାର୍ବତୀଙ୍କ ବିବାହ କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଏଇ ପଙ୍କ୍ତିଟା କାହା ବିଷୟରେ କୁହାଯାଇଛି? ତପସ୍ୱୀ ଶିବଙ୍କର ନା ନର୍ତ୍ତକ ଶିବଙ୍କର ନା ବର ବେଶରେ ଶିବଙ୍କର ନା ଭିକ୍ଷାସୀ ଶିବଙ୍କର? କ'ଣ ହେବ ନା ବରବେଶୀ ଶିବଙ୍କର। ନେକ୍ସଟ, କେଉଁଟି ନୀଳାମ୍ବର ଦାସଙ୍କ ରଚିତ ପୁରାଣ ନୁହେଁ? ଜୈମିନୀ ଭାରତ, ପଦ୍ମପୁରାଣ, ଦେଉଳ ତୋଳା, ଗୁପ୍ତଲୀଳା। ତିନୋଟି ତାଙ୍କର, ଗୋଟିଏ କେବଳ ନୁହେଁ। ଆନ୍ସର କ'ଣ ନା ଗୁପ୍ତଲୀଳା। ଏ ତିନୋଟି ତାଙ୍କର, କେବଳ ଗୁପ୍ତଲୀଳା ତାଙ୍କର ନୁହେଁ। ନେକ୍ସଟ, ନନ୍ଦୀ କାହା ଦ୍ୱାରା ଅଭିଶପ୍ତ ହୋଇ ସାରଳା ଦାସ ରୂପରେ ମାନବ ଜନ୍ମ ଗ୍ରହଣ କରିଥିବାର ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି? ବିଘ୍ନରାଜ, କାର୍ତ୍ତିକେୟ, ନାରଦ, ହରଗୌରୀ। ଆନ୍ସର ହେଉଛି ବିଘ୍ନରାଜ। ନେକ୍ସଟ କ୍ୱେଶ୍ଚିନ୍, ମହିଷାସୁରର ମା କେଉଁ ଅସୁର ରାଜାଙ୍କ ପତ୍ନୀ ଥିଲେ? ନିବାତ କବଚ, ବିଜିତ ଶୃଙ୍ଗ, ସହସ୍ରଲୋଚନ, କପିଳ ସିଂହ। ଆନ୍ସର କ'ଣ ନା କପିଳ ସିଂହଙ୍କର ପତ୍ନୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ସଂଯୋଜିତ? ଗଦା ପର୍ବ, କାଇଁସିକା ପର୍ବ, ଶଲ୍ୟ ପର୍ବ, ଉଦ୍ଯୋଗ ପର୍ବ। ଆନ୍ସର କ'ଣ ନା ଶଲ୍ୟ ପର୍ବ। ନେକ୍ସଟ କ୍ୱେଶ୍ଚିନ୍, ଚୈତନ୍ୟ ଦେବ ଓଡ଼ିଶାକୁ କେବେ ଆସିଥିଲେ? 1505, 1510, 1515, 1520। ଆନ୍ସର କ'ଣ ନା 1510। ନେକ୍ସଟ କ୍ୱେଶ୍ଚିନ୍, କୁକୁଟିର ବରଲାଭ ଉପାଖ୍ୟାନର ସ୍ରଷ୍ଟା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅରକ୍ଷିତ ଦାସ। ଆନ୍ସର ହେଉଛି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କ ଭାଗବତରେ କେଉଁ ଉପାଖ୍ୟାନ ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ? ସବୁ ତ ନବାକ୍ଷରୀ ବୃତ୍ତରେ ରଚିତ, କାରଣ ଜଗନ୍ନାଥ ଦାସଙ୍କର ଭାଗବତ ନବାକ୍ଷରୀରେ ରଚିତ ବା ଭାଗବତ ବାଣୀ ବି କୁହନ୍ତି। ତ ଆ ଭିତରୁ କେଉଁ ଉପାଖ୍ୟାନ ଯେଉଁଟା ସେଇଟା ନବାକ୍ଷରୀ ବୃତ୍ତରେ ରଚିତ ହେଇନି? ରାହୁରାଣ ଉପାଖ୍ୟାନ, ନହୁଷ ଉପାଖ୍ୟାନ, ଧ୍ରୁବ ଉପାଖ୍ୟାନ, ବ୍ରାହ୍ମଣ କୁମାରୀ ଉପାଖ୍ୟାନ। ଆନ୍ସର ହେଉଛି ଧ୍ରୁବ ଉପାଖ୍ୟାନ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସ କେଉଁ ସଂସ୍କୃତ କାବ୍ୟ ରଚନା କରିଛନ୍ତି? ଆପଣ ଯଦି ମୁଁ ଆ ପୂର୍ବରୁ ଗୋଟେ ଟେଷ୍ଟ ବୋଲି ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଥିରେ କେତେ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରାହେଇଥିଲା, ତ ସେଇଥିରେ କୋଶ୍ଚିନ୍ ମଧ୍ୟ ଥିଲା। କ'ଣ ଆନ୍ସର୍ ରହିଛି ଦେଖନ୍ତୁ। ସତ୍ସଙ୍ଗ ବର୍ଣ୍ଣନ, ଗୋଲକ ସାରୋଦ୍ଧାର, ଗୁଣ୍ଡିଚା ବିଜେ, ମୃଗୁଣୀ ସ୍ତୁତି। ଆନ୍ସର୍ କ'ଣ? ମୃଗୁଣୀ ସ୍ତୁତି। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚସଖାଙ୍କ ଭିତରୁ କିଏ ପୁରାଣ ରଚନାକାର ନଥିଲେ?
ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। ଆନ୍ସର ହେଉଛନ୍ତି ଶିଶୁ ଅନନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଯଶୋବନ୍ତ ଦାସଙ୍କର ରଚନା? ହରିବଂଶ, ପ୍ରେମଭକ୍ତି ବ୍ରହ୍ମଗୀତା, ପ୍ରେମ ସୁଧାନିଧି, ଗୁପ୍ତ ଭାଗବତ। ଆନ୍ସର ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା। ନେକ୍ସଟ, ନୃସିଂହ ପୁରାଣର ସ୍ରଷ୍ଟା କିଏ? ମହାଦେବ ଦାସ, ପୀତାମ୍ବର ଦାସ, କଣ୍ଠ ଦାସ, ଦାଶରଥି ଦାସ। ଆନ୍ସର ହେଉଛି ପୀତାମ୍ବର ଦାସ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତକବି ଜଗନ୍ନାଥ ଦାସଙ୍କ ଜୀବନୀ ଆଧାରିତ ଜଗନ୍ନାଥ ଚରିତାମୃତର ରଚୟିତା କିଏ? ବିପ୍ର ଦିବାକର ଦାସ, ଦୈବଜ୍ଞ ବିପ୍ର, କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ। ଆନ୍ସର ହେଉଛି ବିପ୍ର ଦିବାକର ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାବ୍ୟରେ ଗୋପକନ୍ୟାମାନଙ୍କୁ ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା, ଗୋପୀ କନ୍ୟା ଭାବରେ ବର୍ଣ୍ଣନା କରାଯାଇଛି? ପ୍ରେମ ଚିନ୍ତାମଣି, ପ୍ରେମଲୋଚନା, ପ୍ରେମ ପଞ୍ଚାମୃତ, ରହସ୍ୟ ମଞ୍ଜରୀ। ଆନ୍ସର କ'ଣ ନା ପ୍ରେମ ପଞ୍ଚାମୃତ। ନେକ୍ସଟ କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କର ରସପଞ୍ଚକ କେଉଁ ପ୍ରକାରର ଗ୍ରନ୍ଥ? ଅଳଙ୍କାର ଗ୍ରନ୍ଥ, ପୌରାଣିକ ଗ୍ରନ୍ଥ, ବୈଷ୍ଣବୀୟ ତତ୍ତ୍ୱମୂଳକ ଗ୍ରନ୍ଥ, ଶବ୍ଦ ଅଭିଧାନମୂଳକ ଗ୍ରନ୍ଥ। ଆନ୍ସର କ'ଣ ନା ଅଳଙ୍କାରିକ ଗ୍ରନ୍ଥ। ନେକ୍ସଟ, ବୃନ୍ଦାବତୀ ଦାସୀଙ୍କ ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କଥାବସ୍ତୁକୁ କାହା ଉପରେ ଆଧାରିତ? କୃଷ୍ଣ ବାଲ୍ୟଲୀଳା, କୃଷ୍ଣ କୈଶୋର ଲୀଳା, କୃଷ୍ଣ ଦ୍ୱାରକା ଲୀଳା, କୃଷ୍ଣ ହସ୍ତିନାପୁର ଲୀଳା। ଆନ୍ସର ହେଉଛି କୃଷ୍ଣଙ୍କର କୈଶୋର ଲୀଳା। ନେକ୍ସଟ, କେଉଁଟି ବ୍ରଜନାଥ ବଡ଼ଜେନାଙ୍କ ରଚନା ନୁହେଁ? ବିଚକ୍ଷଣା, କେଳିକଳାନିଧି, ବାଘ ଗୀତ, ଦଶପୋଇ। ଆନ୍ସର ହେଉଛି ବାଘ ଗୀତ ତାଙ୍କର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦୋହେ ତୁମ୍ଭେ ଆୟୁଷ୍ମାନ, ଏ ରଚନା କାହା ପାଇଁ ଉଦ୍ଦିଷ୍ଟ? ସାଲବେଗ, ଗୋପାଳକୃଷ୍ଣ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ। ଆନ୍ସର କ'ଣ? କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକା ପ୍ରଥମେ କେବେ ପ୍ରକାଶ ପାଇଥିଲା? ଏଇଟା ତ ସମସ୍ତେ ଜାଣିଥିବେ, କ'ଣ ନା 1864। ନେକ୍ସଟ କ୍ୱେଶ୍ଚିନ୍, ଖୋଜିଲି ଅରଣ୍ୟେ ଜନସମାଜରେ ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ, ଏହା କାହାର ରଚନା? ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର। ଆନ୍ସର ହେଉଛି ମଧୁସୂଦନ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥଙ୍କ ଚିଲିକା ଓ ମହାଯାତ୍ରା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରଭା, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ବନ୍ଧୁ। ଆନ୍ସର କ'ଣ ନା ଉତ୍କଳ ପ୍ରଭା। ନେକ୍ସଟ କ୍ୱେଶ୍ଚିନ୍, ମଧୁସୂଦନ ରାଓଙ୍କ ପ୍ରଥମ ଲେଖା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା। ଆନ୍ସର ହେଉଛି ଉତ୍କଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ଯୌତୁକ ଓ ଅଦ୍ଭୁତ ଆଦର୍ଶ ନାଟକର ନାଟ୍ୟକାର କିଏ? ରାଧାମୋହନ ରାଜେନ୍ଦ୍ର ଦେବ, ଅପର୍ଣ୍ଣା ପରିଛା, ଭିକାରୀ ଚରଣ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ସୁରଦେବ। ଆନ୍ସର କ'ଣ ନା ଭିକାରୀ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଚରିତ ପୁସ୍ତକର ପ୍ରଣେତା କିଏ? ସତ୍ୟନାରାୟଣ ରାଜଗୁରୁ, ରାମଶଙ୍କର ରାୟ, ଗୋପୀନାଥ ନନ୍ଦ, ମୃତ୍ୟୁଞ୍ଜୟ ରଥ। ଆନ୍ସର୍ ହେଉଛି ମୃତ୍ୟୁଞ୍ଜୟ ରଥ। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ରାମକୃଷ୍ଣ ନନ୍ଦ, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ। ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ତ ଥିଲା 50 ଗୋଟି ପ୍ରଶ୍ନ। ତେଣୁ ପ୍ରଶ୍ନ ଆମେ 50 ଗୋଟିର ଆନ୍ସର୍ କରିଛେ। ଆଉ ଯେଉଁ 50 ଗୋଟି ରହିଲା, ତାକୁ ଆମେ ନେକ୍ସଟ ଗୋଟେ ଭିଡ଼ିଓରେ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ କି ଆପଣ ଯଦି PDF ଚାହୁଁଛନ୍ତି ପାଇବା ପାଇଁ ଆଉ କୌଣସି କ୍ୱିକ୍ ଅପଡ଼େଟ୍ ଚାହୁଁଛନ୍ତି, ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଧନ୍ୟବାଦ।